Wow. It's amazing and beautiful. ଆମେ କୋଉଠି ପହଞ୍ଚିଲେ ଆମେ? ଲାଗିଗଲା, କଣ୍ଟା ଲାଗିଗଲା, ଏପଟେ ଆସିନି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଜି ଆମେ ଆସିଛନ୍ତି ଗୋଟେ ଟ୍ରାଭେଲ୍ କରିବା ପାଇଁ, ଆମେ ବ୍ଲଗ୍, ମିନି ବ୍ଲଗ୍।
କେନ୍ଦୁଝର ଡିଷ୍ଟ୍ରିକ୍ଟର ସଦର ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତରେ।
ନୂଆଗାଁ ଗ୍ରାମ ପଞ୍ଚାୟତ, ଭାଟୁଣିଆ ପଞ୍ଚାୟତ ମଝିରେ ଗୋଟେ ବର୍ଡ଼ରରେ ଥିବା ହେଉଛି ଗୋଟେ ପାହାଡ଼, ଯାହାକୁ ଲୋକାଲ ଭାଷାରେ କୁହନ୍ତି ହୁଡ଼ି। ଆଉ ୟାକୁ ସ୍ଥାନୀୟ ଗ୍ରାମବାସୀ କୁହନ୍ତି ହେଉଛି କ'ଣ କୁହନ୍ତି ବୋଲେ?
ବୁଢ଼ା।
ବୁଢ଼ା ବୁଢ଼ୀ ହୁଡ଼ି। ଚଢ଼ିବା ଷ୍ଟାର୍ଟ କରିବା। ଆଉ କ'ଣ ପାଇଁ କ'ଣ ପାଇଁ ୟାକୁ ବୁଢ଼ା ବୁଢ଼ୀ କୁହେ ତାହା ଜାଣିବା, ଆସନ୍ତୁ।
ଆରମ୍ଭ କଲୁ ଜର୍ଣ୍ଣି।
ପୁରା ରାସ୍ତା ପୁରା ମସ୍ତ ରହୁଛି। ଆଉ ଆମ ଦୁଇ ଜଣ ନନ୍ଦ ରଞ୍ଜନ ଆଗରେ ମାଡ଼ି ଚାଲିଛନ୍ତି। ଆମ ଗାଇଡ଼ ହିସାବରେ ଅଛନ୍ତି ରଞ୍ଜନ ଭାଇ। ରଞ୍ଜନ ଭାଇ, ସେ ଗାଇଡ଼ ଅଛନ୍ତି। ଦେଖିବା ଆମେ କେମିତି କେଉଁ ଜାଗାରେ ନେଉଛନ୍ତି ଆଉ କେଉଁଠି ପହଞ୍ଚଉଛନ୍ତି। ଆମେ ଆଶା କରୁଛୁ ଠିକ୍ ସ୍ଥାନରେ ପହଞ୍ଚିବା। ତ ପୁରା ମସ୍ତାନି।
ମଧ୍ୟରେ ପଡ଼ିଆ ମିଳିଯିବ। ଗୋଟେ ଲେଫ୍ଟ ବାନ୍ଧିବେ।
ଜଡ଼ ଯେ କିଛି ପଥର ଗୁଡ଼ା ଅଛି। ଏମିତି ଜାଗା ଆପଣ ଦେଖିବା ପାଇଁ ପାଇବେ।
ଚଢ଼ିବା ପାଇଁ ବହୁତ ଅସୁବିଧା ହେଉଛି।
ସାବଧାନ ସହ ଯିବେ। ଏ ରହୁଛି କଣ୍ଟା ଗଛ।
100 ମିଟର ଉପରେ ରହିଲୁ।
ଲାଗୁଛି।
300 ମିଟର ପାଖାପାଖି ଉପରେ।
300 ମିଟର ହେଇଯିବ।
ହଁ, 300 ମିଟର ପ୍ଲସ୍ ହବ।
ହଁ, ଦେଖନ୍ତୁ ସେ ଟ୍ରେନ୍ ଦେଖିପାରୁଥିବେ। ଏଇଭଳି ଜାଗା କିଛି ଅଧିକାଂଶ ପାଇବେ। ପଥର ଥିବା ହେତୁ ଯିବା ଭଲ ହେଉଛି। ତ କଣ୍ଟା ଗଛ ମାନ ସେଠି ହେଇଛି। ଆଉ ପୁଣି ଥରେ ଜଙ୍ଗଲ ଆପଣ ଦେଖିବେ, ମୋତେ ଏଇଟା ଟୋଟାଲ୍ ପଡ଼ିଆ ଟାଇପ୍ର ଲାଗିବ ଆଉ ଟିକେ ଆସିଲା ପରେ। ଏ ଆମ ଭାଇ ପଚାର ଆସନ୍ତୁ ନନ୍ଦ ଆଗ ରଞ୍ଜନ। ପୁରା ଜଙ୍ଗଲ ଦେଖନ୍ତୁ। ତ କିଛି ସମୟ ଆଗକୁ ଗଲା ପରେ, କିଛି ବାଟ ଆଗକୁ ଗଲେ ଗୋଟେ ପଡ଼ିଆ ପାଇବା। ସମସ୍ତେ କୁହନ୍ତି ପଡ଼ିଆ ଗୋଟେ ଅଛି, କିନ୍ତୁ ପଡ଼ିଆ, ହଁ ପଡ଼ିଆ ଅଛି, କିନ୍ତୁ ଖେଳିବା ଉପଯୋଗୀ ନୁହଁ। ଛୋଟ ଛୋଟ ଗଛ ମାନ ରହିଯାଇଛି। ଏଇ ଜାଗାଟା ହେଲା ସେଇଟା ଭୋଜି ଭାତ କରିବା ପାଇଁ ଆପଣଙ୍କୁ ଜାଗା ଠିକ୍ ଅଛି, କିନ୍ତୁ ପାଣି ନ ନେଇକି ଆସିବା ପାଇଁ ପଡ଼ିବ, କାହିଁକିନା ଏଠି ପାଣିର ସୁବିଧା ନୁହଁ। ଛୋଟ ପଡ଼ିଆଟା ଅଛି ଦେଖନ୍ତୁ। ରଞ୍ଜନ ବସି ପଡ଼ୁଛନ୍ତି। ହଁ, ତ ଆପଣ କେବେ ଆସିବେ, କିନ୍ତୁ ପାଣି ହିଁ ନେଇକି ଆସିବେ ନା, କାହିଁକିନା ପାହାଡ଼ ଜାଗା ନା, ଝରଣା ସୁବିଧା ହିଁ ନାହିଁ। ତ ସେପଟେ ନ ଯାଇ ଆମେ ଏପଟେ ଯିବା ନା, ସେପଟେ ଗଲେ ଆମେ ହେଉଛି ବାଟୁଣିଆ ପଡ଼ିଆ। ତ ଏପଟେ ଯିବା ଆମ ଲକ୍ଷ୍ୟସ୍ଥଳକୁ ଆଗେଇବା ପାଇଁ, ଯେଉଁଠି ଆମକୁ ବୁଢ଼ାବୁଢ଼ୀଙ୍କ ଦର୍ଶନ ମିଳିବ। ହଁ, ଚାଲ ବେ ମାଡ଼ି ଚାଲ। ଆପଣ ଚାହିଁଲେ ଏତେ ଦୂର ବାଟ ନ ଯାଇକି ସର୍ଟକଟ୍ ବି ନେଇପାରନ୍ତି ସେ ସ୍ଥାନ ପହଞ୍ଚିବା ପାଇଁ, କିନ୍ତୁ ଆମେ ଟିକେ ଆଡ଼ଭେଞ୍ଚରର ଅନୁଭୂତି ନେବା ପାଇଁ ଟିକେ ଲଙ୍ଗ୍ ନେଇଛୁ। ୟାଠୁ ବି ଲଙ୍ଗ୍ ନେଇ ହେବ, କିନ୍ତୁ ବେଶୀ ଆମେ ଲଙ୍ଗ୍ ନେଇନାହୁଁ। ଘଣ୍ଟେ 2 ଘଣ୍ଟା ପାଖାପାଖି ଲାଗିବ, କାହିଁକିନା ଜାଗା ନେଇକି ଟୋଟାଲ ଜଙ୍ଗଲ, ଆଉ କିଛି ନୁହଁ। ପଇସା।
ପଥର ପଥର ମୁଁ ସ୍ପୋର୍ଟସ ପିନ୍ଧିକି ମୋର ଟିକେ ସ୍ଲିପ୍ କରିଥିଲା। ଆମେ ନିଜେ ବନଉଛୁ। ନେକ୍ସଟ ଟାଇମ୍ କିଏ ଯଦି ଆସିବେ, ହଇରାଣ ହେବେନି ଜମା।
ପୁଣି ଥରେ ସେଇ ପଥର ଜାଗାକୁ, ପୁଣି ଥରେ ପଥର ଜାଗାକୁ।
ଲୋକମାନେ ଦେଖନ୍ତୁ କେମିତି ଗଛ ନଷ୍ଟ କରୁଛନ୍ତି।
ଓହୋ, ଯୁଆଡ଼େ ଦେଖିବେ ସୂର୍ଯ୍ୟର ଆଲୋକ ବି ଠିକ୍ସେ ପହଞ୍ଚି ପାରୁନି। ଓ ଭାଇ ସାହେବ, ଏଇ ରାସ୍ତା।
ଏଇଟା ଦେଖ।
Wow, it's amazing and beautiful. ମୋର ଇଂଲିଶ ଗଳି ପଡ଼ିଲା।
ଚାଲ, ଆଗକୁ ବଢ଼ିବା।
ଲୋକେସନ୍, ଶୁଖିଲା ପତ୍ର, ତା ସହ ଖରା ବାଜୁଛି, ତ ପୁରା ଚମକୁଛି। ଜାନୁ କ'ଣ, ପୁରା ନେଚର ଚମକୁଛି।
ଥଣ୍ଡା ଦିନରେ ଏଇଠି ଭଲ ଲାଗୁଛି। ଏଇ ପଥର ଗୁଡ଼ା ଦେଖିବ, ଖସିଯିବ। ଆରେ ପଥର।
ନନ୍ଦ କହିଲାନି ପଥର ଖସୁଛି, ଆକ୍ଚୁଆଲି ଖସୁଛି ଦେଖନ୍ତୁ। ତ ଦେଖିକି ଯିବା ପାଇଁ ହିଁ ପଡ଼ିବ।
ଆମେ ଜାଗଲି ଛୁଆ, ଆମର କିଛି ହବାର ନାହିଁ।
ଟ୍ରାଜନ ଟ୍ରାଜନ, ସେପଟେ କୁଆଡ଼େ ଯାଉଛୁ? ଏପଟେ ଯିବା। ଆଉ କ'ଣ ହେଉଛି?
କ'ଣ ମିଳୁଛି ଆମକୁ, କ'ଣ କ'ଣ ମିଳୁଛି ଜୀବଜନ୍ତୁ, ସେଇଆ ମୁଁ ଦେଖାଉଛି ଆପଣଙ୍କୁ, ଠିକ ଅଛି?
କିଛି ପାଇପାରନ୍ତି, କିଛି ନୁହଁ। ହଁ, ଜଙ୍ଗଲରେ ଆଗରୁ ତ ରହୁଥିଲେ ହାତୀ, ହାତୀ ତ କମ୍ପଲସରି, ଭାଲୁ ରହୁଥିଲେ, ତ ସେମିତି ଶିଆଳ, ବାଘ କିଛି ବର୍ତ୍ତମାନ ଲୋକଙ୍କ ହେତୁ ସେଗୁଡ଼ା କିଛି ଦେଖିବାକୁ ମିଳୁନାହିଁ। କିନ୍ତୁ ତଥାପି ଭରସନ ଭାଲୁର କୁହନ୍ତି, କିଛି ଲୋକ କୁହନ୍ତି ହେଉଛି ଏ ଜଙ୍ଗଲରେ ଭାଲୁ ରୁହନ୍ତି, ଆଉ କିଛି ଲୋକ ଦେଖିଛନ୍ତି ବି। ଆଉ ଆଗରୁ, ବହୁତ ବର୍ଷ ଆଗରୁ ଆଖପାଖ ଗାଁ ଲୋକ ବାଘ, ଭାଲୁ, ହାତୀର ଆବାଜ ବି ପାଉଥିଲେ।
ଗୋଟେ ଯୁଗ ଥିଲା ଯୋଉଟାରେ କି ଏଠି ବାଘର ଭୟ ଥିଲା ଗାଁ ଲୋକଙ୍କ ମନରେ।
ଓଇ, କଣ୍ଟା ଉତରେ ପୁଣି, କଣ୍ଟା ପୁଣି।
ଆରେ ବାପରେ, କୁଆଡ଼େ କୁଆଡ଼େ ଡାକି ନେଲା ରେ ଇଏ।
ଲାଗିଗଲା, କଣ୍ଟା ଲାଗିଗଲା, ଏପଟେ ଆସିନି।
ଆମେ ଭୁଲ ସାଇଡିଂ।
ଆରେ, ମୋ ସବୁ ଛିଡ଼େଇ ଛୁଡ଼ା ଦେଲେ।
ଆମ ରେଲୱେ ଷ୍ଟେସନ ସେଇଠି ଦେଖାଯାଉଛି, ରେଲୱେ ଷ୍ଟେସନ।
ଏପଟେ ନୂଆ ଗାଁ, ସେପଟେ ବାଟୁଣିଆ, ସେଟା କାଦଗଡ଼।
ଏ କାଦଗଡ଼ ପାହାଡ଼ ଯୋଉ ଦେଖାଯାଉନି?
ଦେଖା କୁଳିଆ ଦେଖାଯାଉଛି।
ତେଣୁ ଲୋକ କହିବେ, ଗ୍ରାମବାସୀ କହିବା ଅନୁଯାୟୀ ଏଠି ଗୋଟେ ଏ ପାହାଡ଼ରୁ ସେ ପାହାଡ଼ ଗୋଟେ ସୁଡ଼ୁଙ୍ଗ ଅଛି। ସେ ସୁଡ଼ୁଙ୍ଗ କେଉଁଠି ଅଛି ଏବେ ବି ଆମେ ଜାଣିନୁ, କିନ୍ତୁ ଗ୍ରାମବାସୀ ଅନୁସାରେ କୁହନ୍ତି ଏଠୁ ଗୋଟେ ସୁଡ଼ୁଙ୍ଗ ଅଛି, ଏ ସୁଡ଼ୁଙ୍ଗରେ ପଶିଲେ ସେ ପାହାଡ଼ରେ ବାହାରିବ।
ମାନେ ଗୁମ୍ଫା ସୁଡ଼ୁଙ୍ଗ ମାନେ। ଯଦି ଆପଣ ଆସିବେ ଭାଟୁଣିଆ ପଟେ, ଯେଉଁଟା ଦେଖାଯାଏ ଟପ୍ ଦେଖାଉଛି ଏଇ ଜାଗାଟାକ, ଏଇ ଯେଉଁ ପଥର ଅଛି ଦେଖିପାରୁନଥିବେ, ଟିକେ ଗଛ ଛିଙ୍କିଛି, ସେ ଜାଗାଟା ଭାଟୁଣିଆ ପଟୁ ଆପଣଙ୍କୁ ଦେଖାଯାଏ। ଆଉ ଇଏ ତ ରହୁଛି ନୂଆ ଗାଁ। ଜାଗାରେ ଫସିଛୁ ତ ଜଷ୍ଟ ଟିକେ ଟାଇମ୍।
ଆସ ଦେଖିବା, ମୁଁ ରାସ୍ତା ବନଉଛି। ବାଡ଼ିରେ ପିଟି ଦଉନୁ।
କି ଯିବା ପାଇଁ ପଡ଼ୁଛି, ଉପରେ କଣ୍ଟା। ଆରେ, ଆଉ ସାମ୍ନା ନନ୍ଦ ସଫା।
ଓ କି ଦୁଃଖ!
ବାଇଶା, ଓ ଲାଗିଲା କଣ୍ଟା ଗୋଡ଼ଟା। ନନ୍ଦ ସିଏ ଆସିକି ସେ ଫ୍ରଣ୍ଟ କ୍ୟାମେରା କରିକି ବାସ୍। ବର୍ତ୍ତମାନ ଟିକେ ଛିଡ଼ା ହେବା ପାଇଁ ସୁଯୋଗ ମିଳିଲା। ଆଉ ଫାଇନାଲି ମୁସ୍କିଲ କ୍ରସ୍। ଦେଖିଛ କେମିତି ଆସିବା ପାଇଁ ପଡ଼ୁଛି। ଏ କଣ୍ଟା, କଣ୍ଟା ଦେଖିକି ଫାଇନାଲି ଟିକେ ଜଷ୍ଟ ରାହତ ମିଳିଲା।
ରାସ୍ତା ପାଇଯାଇଛୁ। ଏଇଟା କ'ଣ ରାସ୍ତା ରେ?
ଆଉ ସେ କହୁଛି ରାସ୍ତା ପାଇବା, ରାସ୍ତା କ'ଣ? ଓ, ପୁଣି ଥରେ ବ୍ଲକ୍।
ଓ ଭାଇ, ବୁଲବୁଲିଆ ପୁରା ଅଛି ତ ଏଠି।
ବଢିଆ ବଢିଆ।
ଗୋଟେ ଜାଗାରୁ ବାହାରିଲା ପରେ ଆଉ ଗୋଟେ ବ୍ଲକ୍।
ଏମିତି ବ୍ଲକ୍ କ'ଣ କର, ବ୍ଲକ୍ ହିଁ ଯାଉଛୁ ଆମେ।
ଏଇଟା ବଢିଆ ମଜା କିନ୍ତୁ ଆସୁଛି।
ଆଡଭେଞ୍ଚର।
ଭାଇମାନେ, ତମ ପାଇଁ କେତେ କଷ୍ଟ କରୁଛୁ। ଭିଡ଼ିଓଟି ଦେଖି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ନିଶ୍ଚୟ କରିବେ ଭାଇ। ହାତର କଣ୍ଟା, ଝାଳ ନାଳ ସବୁ ଅବସ୍ଥା ଟୋଟାଲି। ଗୋଟେ କାମ କରିଛୁ ଯେଉଁଟାକି ପୁରା ଟପ୍ରୁ ଯାଉଛୁ, ଯେଉଁଥିରେ ଲୋକ ଯିବା ଆସିବା ନାହିଁ, ତ ରାସ୍ତା ହିଁ ନାହିଁ। ଯଦି ଆମେ ତଳ ପଟୁ ହେଇକି ଯାଇଥାନ୍ତୁ ତ ରାସ୍ତା ପାଇଥାନ୍ତୁ। ଆଉ ଏପଟେ ଯେଉଁ ଯାଉଛୁ ରାସ୍ତା ନାହିଁ।
ଆମର ବହୁତ ଓ ଭାଇ,
ଏପଟେ ବି ଅଛି, ତଳେ ହେଇକି ଯିବାର ଅଛି। ଆଉ ଏପଟେ ଗୋଟେ ରାସ୍ତା ଅଛି, କଣ୍ଟା ବେଲ ଗଛ, ବେଲ ଗଛ ନା କ'ଣ ଗଛଟା? ଏପଟେ ହେଇକି ଯିବା।
ହଁ, ସେଇଠି।
ନା ଏପଟେ ତଳେ ଗଳିକି ଯିବା?
ତୁ ସେପଟେ ଯା, ମୁଁ ଏପଟେ ଯାଉଛି, ହେଲା।
ରାସ୍ତା ସେଇଠି ଗଡ଼ିକି ପଡ଼ିଲା। ଏଇଟା କଣ୍ଟା ଗଛ, ଏଇଟା ତ କଣ୍ଟା ଗଛ ନୁହଁ ନା? କଣ୍ଟା ନୁହଁ ଲାଗୁଛି ତ, କଣ୍ଟା ନୁହଁ।
ମୁଁ କହୁଛି ନା, ବାଡ଼ି ଗୋଟେ ଗୋଟେ ଧର ବୋଲି।
ଓ ଭାଇ, କୋଉଠି ବସେଇଲୁ ବେ? ବର୍ତ୍ତମାନ ଆମକୁ ନୁଇଁକି ଯିବାକୁ ପଡ଼ିବ, ହାଣ୍ଠେଇକି ଯିବା ପାଇଁ ପଡ଼ିବ। ଛିଡ଼ା ହେଇକି ଯିବାର କିଛି ସାହସ ନାହିଁ।
Army training, army.
ଏବେ ଭିଡ଼ିଓ କଲେ ତ ଏପଟେ ପୁରା ଜଙ୍ଗଲ ମଜା। ବାସ୍, ଚକା ମାଡ଼ିକି ବସି ପଡ଼ିଲା, ଆଉ କ'ଣ କରିବୁ?
ବେଳେ ବେଳେ ଲାଗୁଛି ଏଠିକି ଆସିବା ଡିସିସନଟା ବୋଧେ
ଭୁଲ ହେଲା, ରାସ୍ତା ଭୁଲ
ନେଇଗଲେ ଭଳିଆ ଲାଗୁଛି।
ସାହାବଜି, थोड़ा तो रास्ता दे दो। ଆରେ ଏପଟୁ ଗଳିକି ଯିବାକୁ ପଡ଼ୁଛି। କ୍ୟାମେରା ପୋଜିସନ୍ ହିଁ ନାହିଁ। ଦେଖିକି ଯା, ଦେଖିକି ଯା।
ଆଗକୁ କ'ଣ ଅଛି କିରେ?
ଆଗକୁ ଏମିତି ବସିବା ପାଇଁ ଜାଗା ରହୁଛି। ଲାଇଫ୍ ଫସିଗଲି। ଏ ଗୋଟେ ରାସ୍ତା କରିଛି ଯୋଉଥିରେ ଯୋଉ ବସିଥିଲା। ଏ ଭାଇ, ଏ ଭାଙ୍ଗିକି ଯାହା ନୁହେଁ, ଏ ଭାଙ୍ଗିବା ଫାଙ୍ଗିବା କିଛି ନାହିଁ, ପଛର ଲୋକ ଆସିବ।
ଭାଇ।
ଛୋଟ ଲୋକଟା ଗଳିକି ପଳଉଛି।
ଓହୋ,
ଆରେ ବଲ।
କେମିତି ରାସ୍ତାରେ ଯାଉଛ?
ଫାଇନାଲ ପୁଣି ଫସିଲୁ।
ଆଉ ଥରେ ଫସିଲେ।
କିଛି ନୁହଁ, ଟିକେ ହାଲକା ରହୁଛି, କିନ୍ତୁ ବେଲ ଗଛଟା ରହୁଛି, କଣ୍ଟା ରହୁଛି।
ଚାଲ।
ଫାଇନାଲି ପୁଣି ଥରେ ନନ୍ଦ ସେପଟେ ରାସ୍ତା ବନାଉଛି, ଆଉ ଇଏ କହୁଛି ଏ ଭିତରେ ଗଳିକି ଯିବା। ସିଏ ୟାର ଗଳି ଗଳି ଯିବା ଚକ୍କରରେ ଚାରି ପାଞ୍ଚ ଜାଗା ନାମ ଦେଇଛି।
ଆରେ ସିଏ ତ ଛୋଟ ଲୋକଟା ନା, ଆରାମସେ ଗଳି ଯାଉଛି। ଆମେ କ'ଣ କରିବା ଯେ?
ଚାଲ ଚାଲ ଧୀରେ, ଆଉ ଟିକେ ଅଳ୍ପ ବାଟ ଓହ୍ଲେଇଲା ପରେ ଆଉ କିଛି କ୍ୟାମେରା।
କହିଗଲା। ମେଡିକାଲ।
ଅଳ୍ପ ବାଟ ଓହ୍ଲେଇଲା ପରେ ରାସ୍ତା ପାଇବା ଆଶା ଅଛି।
ଅଫ୍ କରିଦିଅ।
ଏ ଆଶା କ'ଣ ହେଉଛି? ଆଶା ତ ରଖିছে ସବୁ ହେବା ପାଇଁ।
କଣ ମେଡିକାଲ?
This the guy who's creating.
ହଁ, ମୋର
ଓ ଭାଇ ସାହେବ, କଣ୍ଡେଇ ହେଲାନି।
କୁଣ୍ଡେଇ ହେଉଥିଲା ଯୋଉ କତି ବୁଢା
ସେ ମୁଁ ମାରିଲି, ସେ କପି ପେଷ୍ଟ କରିଦେଲା।
ଛତି ଲାଗିଥିବ ଯଦି ଦେଖ। କାଲି ଆସିଥିଲେ।
ଫାଇନାଲି ଭାଇ ପୁରା ସେଠି ବି ଟପ୍ ଅଛି, ସେପଟକୁ ଯିବାନି ଆମେ। ଆବେ କୋଉଠି ଫସିଲେ ଆମେ? ଆରେ ୟାର, ଏତେ ସର୍ଟକଟ୍ ନେବା ଭାବୁଥିଲି, କିନ୍ତୁ ସର୍ଟକଟ୍ ନାହିଁ।
ପୁରା ଘଞ୍ଚ ଜଙ୍ଗଲ ମଝିରେ ବିଚ ବିଚ ଫସିଗଲୁ।
ଆମେ ବେଶୀ ଦୂର ଆସିନୁ, ସେ ପାଖକୁ ଯିବା ରାସ୍ତା ସେ ପାଖକୁ। ଓ ଭାଇ, ଯାହାକୁ ଭାବୁଥିଲେ ଛୋଟ ଜଙ୍ଗଲ, ପ୍ରବଳ ବଡ଼। ଦେଖନ୍ତୁ, ଆମେ ମଝାମଝି ଅଛୁ କି ନ ଅଛୁ ଏଇଟା କହି ବି ପାରିବୁନି।
ଆରେ ୟାର, ମୁଁ ଫଟୋ ଉଠେଇ
ଏପଟେ ଯେତିକି ଆଇଲୁ ତା ଦି ଗୁଣା ପଟେ ଅଛି ପୁଣି।
ଯେତିକି ଆସିଛୁ ଆହୁରି ଅଧିକ ଯିବୁ। ତ ଆମକୁ ଭାବିକି ଲାଗୁଛି ଭୁଲରେ ଫସି ତ ଗଲୁ ନାହିଁ ଷ୍ଟାର୍ଟିଂ ପଏଣ୍ଟକୁ ନେଇକି। ତ ଯାହା ବି ହଉ ପହଞ୍ଚିବା ବୋଲି କହିଛୁ ମାନେ ପହଞ୍ଚିବା, ଯାହା ଆଜି ରାତି ହେଇଯାଉ ପଛେ। ଆମ ସାଥିରେ ଦୁଇ ଭାଇ ଅଛନ୍ତି, ସେମାନେ ସପୋର୍ଟ ଫୁଲ୍ ସପୋର୍ଟ କରୁଛନ୍ତି, କରିବା ଆଶା ବି ଲାଗୁଛି ଆଗକୁ କରିବେ, ବାକି କିଛି ନ ହଉ।
ଯିବା କୁଆଡ଼େ କିରେ?
ଆମେ ଯଦି ସେପଟେ ଯିବା ତାହେଲେ ସେପଟେ ଆମକୁ ପହଞ୍ଚି ପାରିବା ନାହିଁ।
ଆମେ ଏଠି ଓହ୍ଲିବାକୁ ପଡ଼ିବ।
ଏଇପଟେ ହେଇକି ଯିବା ନା? ଆରେ ମ୍ୟାପ୍ ଟିକେ ଦେଖିବା, ମ୍ୟାପ୍
ମ୍ୟାପ୍ରେ ବାହାରିବ ନା?
ବାହାରିବ, ଲୋକେସନଟା ଦେଖିବା। ସେ ଆଖପାଖ ଥିବ ତ ଆମେ ଯେଉଁ କେଉଁ ସାଇଡ଼୍ ଯିବା?
ଆମେ କୋଉ ରାସ୍ତା ଦେଖ ଭାଇ ପୁରା।
ଏପଟେ ନା ସେପଟେ ଯିବା ପା।
ଆରେ ଏଇ ରାସ୍ତା ମୁଁ କହୁଛି ପୁରା, ଏଇ ରାସ୍ତାଟା ତ ଠିକ ଅଛି, ପୁରା ପରଫେକ୍ଟ ଅଛି ରାସ୍ତାଟା।
ସେଠି ବି ଓହ୍ଲେଇ ହବ।
ତୁ ଓଲା।
ନାଇଁ ନାଇଁ,
କଣ ହେଇଯିବା ଭାଇ?
ରିକ୍ସ ନା, ରିକ୍ସ ନା ନାଇଁ, ରିକ୍ସ ନା ନାଇଁ।
ରିକ୍ସ ଇଜି ରାସ୍ତାଟା,
ସେଠୁ ଓହ୍ଲେଇ ପାରିବୁ କି ନ ପାରିବୁ, ଯେ ଓହ୍ଲେଇ ତଳକୁ ବି ଗଡ଼ି ଗଡ଼ିକି ଓହ୍ଲେଇବୁ ନା, ତତେ ଆମେ ଓହ୍ଲେଇ ପାରିବୁନି।
ତମେ ବି ଓହ୍ଲିଯିବ ଆରାମସେ।
ରାସ୍ତା ଇଜି ଦେଖା ଲୋକମାନେ ଆସିବା ପାଇଁ। ସେପଟେ କିଛି ଗୋଟେ ସାଉଣ୍ଡ ଆସୁଛି, ପତା ନାହିଁ କ'ଣ ସାଉଣ୍ଡ ଲାଗୁଛି, ଛେଳି ଫେଳି ଥିବେ।
ଇଜି ରାସ୍ତାଟା ଯିବା କିଏ କହିଲେ ପିଲାମାନେ। ତମେ ସେଇଠି ହେଇକି ଓହ୍ଲିବ ତ ଏଇଠିକି ନେଇ ଆସିବ। ଓ ସେଇଟା କହୁନ।
ସିଏ ତା ରୋଡ଼ ଚୁଜ୍ କରୁଛି ନିଜେ। ଯୋଉ ଜାଗା ଓହ୍ଲେଇବା ମୁସ୍କିଲ, ମୁଣ୍ଡିଆ ମାରିକି ଚାଲ।
ଦେଖି ଉପରେ ଅଛି।
ଯୋଗ ଫୋଗ ସବୁ ହେଇଯିବ।
ପୁଣି ଥରେ ଜଙ୍ଗଲ। ଆଶା କରୁଛି ଜଙ୍ଗଲଟା।
ରାସ୍ତା ମିଳିଯାଉ, ଗୋଟେ ସର୍ଟକଟ୍ ହେଲେ ବି ରାସ୍ତା ମିଳିଯାଉ।
ପୁଣି ଥରେ ଜଙ୍ଗଲ ପ୍ରବେଶ। ଜଙ୍ଗଲରେ ହିଁ ଅଛୁ, କିନ୍ତୁ ଘଞ୍ଚ ଜଙ୍ଗଲକୁ।
ପୁଣି ରାସ୍ତା ବ୍ଲକ୍।
ଚଳ, ପାଇଯିବା, ଆଶା ତ ଅଛି।
ଏଟା କଣ୍ଟାଟା ଦେଖ।
କଣ୍ଟା ତ ଅଭାବ ନୁହଁ, ଯୁଆଡ଼େ ଦେଖ ସିଆଡ଼େ କଣ୍ଟା। ଆମେ ଏଥିରୁ ଓହ୍ଲେଇଲୁ ଏବେ କଣ୍ଟା। ଫାଇନାଲି ଏତେ କଷ୍ଟ କଲା ପରେ ରାସ୍ତା ପାଇଲୁ। ରାସ୍ତା ପାଇଲା ପରେ ପୁଣି ଥରେ ଗୋଟେ ପଡ଼ିଆ।
ଏଠି କେମିତି ଫୁଟବଲ ଖେଳି ହବ?
ଆଉ ଫୁଟବଲ ଖେଳିବା, ଏଠି ଭଲି ଖେଳିବା ମୁସ୍କିଲ। ଦେଖନ୍ତୁ, ପୁଣି ଥରେ ଗୋଟେ ପଡ଼ିଆ। ସେପଟେ ଗୋଟେ ପଡ଼ିଆ ପାଇଥିଲେ, ଏପଟେ ଗୋଟେ ପଡ଼ିଆ।
ଏଇନା କୁଆଡ଼େ ଯିବା? ଏପଟେ ଗୋଟେ ରାସ୍ତା ଅଛି।
ଆମେ ସାମ୍ନା।
ସିଧା ଯିବା ନା?
ଲାଗୁଛି ସେ ସିଧା ଯିବା।
ଚାଲ।
ପୁଣି ଚାଲିଲୁ ଆମ ଲକ୍ଷ୍ୟସ୍ଥଳ ଅଭିମୁଖେ। ଖାଲି କେନ୍ଦୁ ଗଛ। ଚଢ଼ିବା ସାଉଣ୍ଡ, ଲୋକ ଏଠି ଯିବା ଆସିବା କରନ୍ତି। ପୁଣି ରାସ୍ତା ଆମକୁ ନନ୍ଦ ଭାଇ ଦେଖେଇବେ ସେ ରାସ୍ତା। ତ ଚାଲନ୍ତୁ, ତାଙ୍କ ଗାଇଡ଼ଲାଇନରେ ଚାଲିବା। ପୁଣି ଥରେ ସେ ଆଗରେ ଯିବେ।
ଫଟୋ ନେବୁ ନା?
ଫଟୋ ଗୋଟେ ଉଠା, ମସ୍ତ ଆସିବ।
ଏଇ, ଆରେ।